ବର୍ତ୍ତମାନ ବଡ଼ ଖବର ଆସିଅଛି ସାମ୍ନାକୁ। ଟିକେଟ ନ ନେଇ ଟ୍ରେନରେ ଚଢ଼ି ଯାଇଥିଲେ ଯାତ୍ରୀ ଜଣ। ହେଲେ ଅଧା ବାଟରେ ଦେଖି ନେଇଥିଲେ ଟିଟିଆଇ। ତେବେ ସୁନ୍ଦରୀ ଯୁବତୀଙ୍କୁ ଟ୍ରେନ୍ ଟଏଲେଟ୍ ଭିତରକୁ ଟାଣି ନେଇ କରିଦେଲେ ଏମିତି ଟିଟିଆଇ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯାତ୍ରୀଗଣ। ହଁ ଆଜ୍ଞା, ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯୁବତୀ ଜଣଙ୍କ ସହ ଟିଟିଆଇ ଏମିତି କାମ କରିଛନ୍ତି, ଯାହା ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏହା ଦେଖି ଟ୍ରେନରେ ବସି ଯାଉଥିବା ଯାତ୍ରୀମାନଙ୍କର ହୋସ୍ ମଧ୍ୟ ଉଡ଼ି ଯାଇଥିଲା। ସେମାନେ ଆବାକାବା ହୋଇ ରହିଯାଇଥିଲେ କ'ଣ ହେଉଛି ସେଇ ଭିତରେ ଭାବେ। ଏବଂ ଏହାର ଭିଡ଼ିଓ ମଧ୍ୟ ସୋଶାଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଅଛି। ଆପଣମାନେ ଏ ଭିଡ଼ିଓଟି ମଧ୍ୟ ଦେଖିପାରୁଥିବେ, କେମିତି ଟିଟିଆଇ ଜଣଙ୍କୁ ଯୁବତୀ ଜଣ ହାତ ଯୋଡ଼ି ବିନତି ମଧ୍ୟ କରୁଛନ୍ତି। ଛାଡ଼ିଦିଅ, ଛାଡ଼ିଦିଅ କହି କାକୁତି ବିନତି ମଧ୍ୟ ହେଉଛନ୍ତି ଯୁବତୀ ଜଣକ। ତେବେ ଟିଟିଆଇ ଜଣକୁ ଟିକିଏ ବି ଦୟା ଆସୁନାହିଁ। ଯୁବତୀ ଜଣକୁ ଟଏଲେଟ୍ ଭିତରକୁ ନେଇ ଏମିତି ସବୁ କରି ଚାଲିଛନ୍ତି ଏବଂ ନିଜେ ମଧ୍ୟ ସେହି ଟଏଲେଟ୍ ଭିତରେ ପଶି ରହିଛନ୍ତି ଏବଂ ଭିତରୁ କବାଟକୁ ମଧ୍ୟ ଲକ୍ କରି ରଖିଛନ୍ତି। ତେବେ ଆପଣ ମଧ୍ୟ ଭିଡ଼ିଓଟିରେ ଦେଖିପାରୁଥିବେ, କେମିତି ଯୁବତୀ ଜଣକ ସହ ଟିଟିଆଇ ଏମିତି ସବୁ କାର୍ଯ୍ୟ କରିଚାଲିଛନ୍ତି। ଖୋଲାଖୋଲି ମହିଳାକୁ କରୁଛନ୍ତି ଅସମ୍ମାନ। ବର୍ତ୍ତମାନ ଏହି ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେବା ପରେ ଟିଟିଆଇକୁ ଟ୍ରୋଲ ମଧ୍ୟ କରାଯାଉଅଛି। ତାକୁ ନେଇ ଟିଟିଆଇ ମାନେ ଯୁବତୀମାନଙ୍କ ସହ କେମିତି ବ୍ୟବହାର କରୁଛନ୍ତି, ଏହା ନେଇ ରେଳମନ୍ତ୍ରୀଙ୍କୁ ମଧ୍ୟ ଭିଡ଼ିଓଟି ଟ୍ୟାଗ କରାଯାଇଅଛି। ହେଲେ ଯୁବତୀ ଜଣକ ତରବର ହୋଇ ବିନା ଟିକଟରେ ଟ୍ରେନରେ ଚଢ଼ି ଯାଇଥିଲେ। ଯେତେବେଳେ ଟିଟିଆଇ ଧରିଥିଲେ, ଏମିତି ସବୁ କାର୍ଯ୍ୟକଳାପ ବଡ଼ ଲଜ୍ଜାଜନକ ହୋଇକି ଭାଇରାଲ ହୋଇଅଛି ବର୍ତ୍ତମାନ ସୋଶାଲ ମିଡ଼ିଆରେ। ଯେତେବେଳେ ଟିଟିଆଇ ଆସି ଟିକଟ ଚେକ୍ କରୁଥିଲେ, ସେତେବେଳେ ଯୁବତୀ ଜଣଙ୍କ ପାଖରେ ଟିକଟ ନଥିଲା। ତେବେ ଟିଟିଆଇ ସେହି ସମୟରେ ଯୁବତୀକୁ ସିଟ୍ରୁ ଉଠାଇକି ନେଇ ଆସି ଟଏଲେଟ୍ ଭିତରକୁ ନେଇ ଏପରି ସବୁ କାର୍ଯ୍ୟ କରିଚାଲିଛନ୍ତି। ତେବେ ଏହି ସବୁ ଭିଡ଼ିଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭିଡ଼ିଓଟି ଟ୍ୟାଗ କରାଯାଇଅଛି ଏବଂ କେମିତି ଟିଟିଆଇ ମାନେ କାର୍ଯ୍ୟକଳାପ କରୁଛନ୍ତି, ଏହା ନେଇ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଟ୍ୟାଗ ଏବଂ କମେଣ୍ଟ ମଧ୍ୟ କରିଚାଲିଛନ୍ତି ପବ୍ଲିକ। ତେବେ ଏହିଭଳି ଦୃଶ୍ୟ କେଉଁଠୁ ଆସିଅଛି ଏବଂ କେଉଁ ଟ୍ରେନ୍ରୁ ଆସିଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଆଗକୁ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।